ଷ୍ଟାର୍ଟ କରିବା ରୁଲ୍ 5 କ୍ୱେଶ୍ଚିନ୍ ନମ୍ବର 1 ଆଭରେଜର, ଠିକ୍ ଅଛି। The average age of 24 student and a class teacher is 16 years. ସେ କ'ଣ କହୁଛି, କେତେଟା ପିଲା ଥିଲେ? 24ଟା ପିଲା ଥିଲେ ଆଉ ଗୋଟେ କ୍ଲାସ୍ ଟିଚର ମିଶେଇକି ତାଙ୍କର ଆଭରେଜ ଏଜ୍ କେତେ କହୁଛି? 16 ବର୍ଷ କହୁଛି। ମାନେ 24 student and class teacher ମିଶିକି କେତେ କହୁଛି? 16 ବର୍ଷ କହୁଛି। ନେକ୍ସଟ କ'ଣ କହୁଛି? If the class teacher is excluded, ଯଦି ସେ କ୍ଲାସ୍ ଟିଚର ଯଦି ବାହାରିଗଲା, ହେଲା, ମାନେ କୌଣସି କାରଣରୁ ସେ ଛାଡ଼ିଦେଲା, ତାହେଲେ କ'ଣ ହେବ? The average age is reduce by 1 year. ତ ଆଭରେଜ ଏଜ୍ କେତେ କମିଗଲା? 15 ବର୍ଷ ହେଇଗଲା, ମାନେ ଗୋଟେ ବର୍ଷ କମିଗଲା, 1 ଇୟର୍ ହେଇଗଲା। ତା ମିନିଂ ହେଉଛି ସେୟା। ଦେଖନ୍ତୁ ତଳେ ଲେଖୁଛି ମୁଁ, ହେଲା। If the class teacher is excluded, ମାନେ କ୍ଲାସ୍ ଟିଚର ଏକ୍ସକ୍ଲୁଡେଡ଼ ମାନେ କ'ଣ ରହିଲା? କେତେ ପିଲା ଖାଲି ଷ୍ଟୁଡେଣ୍ଟ ରହିଲେ, ତାଙ୍କର ଆଭରେଜ ଏଜ୍ କେତେ ହେଇଗଲା? ରିଡ୍ୟୁସ୍ ବାଇ 1 ଇୟର୍, ମାନେ 16ରୁ 15 ହେଇଗଲା। ଏଇଟା ହେଉଛି ଆଭରେଜ, ଏଇଟା ହେଉଛି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଏନ୍ ଏ। ତ ଏଇ ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟାକୁ ଆମେ କ'ଣ କରିବା? ରୁଲ୍ 5 ବଦଳରେ ଏଇଟାକୁ ଆମେ ରୁଲ୍ 2 ହିସାବରେ କରିବା। ମୁଁ କ'ଣ ପାଇଁ ରୁଲ୍ 2 ହିସାବରେ କରିବା? କାହିଁକିନା ଆମର ପ୍ରତ୍ୟେକ କୋଶ୍ଚିନ୍କୁ ଡିଫରେଣ୍ଟ ଡିଫରେଣ୍ଟରେ ଟ୍ରିକ୍ର ବଦଳରେ ଗୋଟେ ଟ୍ରିକ୍ରେ ଆମେ ସବୁ କୋଶ୍ଚିନ୍କୁ ଯିବା, ଯାହାଦ୍ୱାରା କି ଆମକୁ ବେଟର୍ ହେଲ୍ପ ହେଇପାରିବ, ହେଲା। ତ ବର୍ତ୍ତମାନ ଆମକୁ ସାର୍ ଆପଣ କହୁଛନ୍ତି ଏଟାକୁ ରୁଲ୍ 5କୁ ରୁଲ୍ 2ରେ କେମିତି କରିବା? ଦେଖନ୍ତୁ, ରୁଲ୍ 2ରେ କୋଶ୍ଚିନ୍ ଟିକେ ଭଲରେ ଭାବରେ ଦେଖିବେ କେମିତି ଥିଲା। ଏଇଠି ଦେଖନ୍ତୁ, ମୁଁ କ'ଣ କରିବି, ଧରକ ଲେଖିପାରିବି 24ଟା ପିଲାମାନଙ୍କର ଏଇ ଲାଇନ୍ଟାକୁ ମୁଁ ପ୍ରଥମେ ଲେଖିବି, 24ଟା ପିଲାମାନଙ୍କର ଆଭରେଜ ଏଜ୍ କେତେ? 15 ବର୍ଷ ହେଲା, ଲେଖିପାରିବି ସେମ୍ କୋଶ୍ଚିନ୍। ତାପରେ 24 ପ୍ଲସ୍ ଟିଚର, ଟିଚର ଆସିବା ଦ୍ୱାରା କ'ଣ ହେଲା? ତାଙ୍କର ଆଭରେଜ 16 ବର୍ଷ ହେଇଗଲା, ଲେଖିପାରିବି ନା ନାହିଁ? ଦେଖନ୍ତୁ, 24 ପିଲାଙ୍କର ଆଭରେଜ 15, 24 ପ୍ଲସ୍ ଟିଚର ଆସିବା ଦ୍ୱାରା କ'ଣ ହେଲା? ଟିଚର ଆସିବା ଦ୍ୱାରା କ'ଣ ହେଲା? 16 ବର୍ଷ, ଆଭରେଜ 16 ବର୍ଷ ହେଇଗଲା। ସେମ୍ ଜିନିଷ ଲେଖିଲେ ଏଇଠି ଲେଖିପାରିବି। ଏଇଟା ହେଉଛି ଆମର କ'ଣ ରୁଲ୍ 2 ହିସାବରେ ଏମିତି ଲେଖା ହେଲା। ଗୋଟେ 24ଟା ପିଲା ଥିଲେ, ତାଙ୍କର ଆଭରେଜ 15, ଗୋଟେ ଟିଚର ଆସିବା ଦ୍ୱାରା ତାଙ୍କର ଆଭରେଜଟା କ'ଣ ବଢ଼ିଗଲା। ତା ମାନେ ନିହାତି ସେ ଟିଚର ଏଜ୍ ନିହାତି 15ରୁ ଅଧିକା ଥିବ, ସେଥିପାଇଁ ଆଭରେଜଟା କ'ଣ ବଢ଼ିଯାଇଛି। ସେମ୍ ଯଦି 24ଟା ଥାନ୍ତା ସେ 15 ହେଇଥାନ୍ତା। ଯଦି 24ଟାରୁ ଅଧିକା ଅଛି ବୋଲି, 15ରୁ ଅଧିକା ଅଛି ବୋଲି ସେଇଟା ହେଉଛି କ'ଣ ଆଭରେଜ 16 ହେଇଛି। ତ କେତେ ଅଧିକା ଅଛି? ବର୍ଷେ ଅଧିକା ଅଛି। କେତେଟା ପିଲାଙ୍କ ପାଇଁ ଅଛି? 25ଟା ପିଲା ଇଣ୍ଟୁ 25। କେତେଟା ପିଲାଙ୍କ ପାଇଁ ପଚାରୁଛି? ଜଣଙ୍କ ଟିଚର ପାଇଁ ପଚାରୁଛି, divide by 1। Same rule 2 ଯେମିତି ହେଉଥିଲା। ତ କ'ଣ କରିବି? ଏଠି ବାହାରିଲେ କେତେ? 25। ଯେଉଁ 25 ବାହାରେ ମୁଁ କ'ଣ କରିବା? କେତେରୁ ଅଧିକା ହେବ? 15ରୁ ଅଧିକା ହେବ। 15 ପ୍ଲସ୍ 25 ହେଲା କେତେ? 40। ସରିଲା, ଗୋଟେ ସେକେଣ୍ଡରେ ସରିଲା। କେତେ ଲାଗିବ ଏଇଟା ବୁଝିବା ପାଇଁ? କେତେ ସମୟ ଲାଗିବ? ଦେଖନ୍ତୁ, ମୁଁ ରୁଲ୍ 6କୁ, ରୁଲ୍ 5କୁ ମୁଁ ରୁଲ୍ 2 ହିସାବରେ କରିଦେଲି। ଜଷ୍ଟ ଟିକେ ମୁଁ ଫ୍ଲିପ୍ କରିଦେଲି। କ'ଣ କଲି? ଉପରୁ ତଳକୁ, ତଳକୁ ଉପର କରିଦେଲି କୋଶ୍ଚିନ୍ଟାକୁ, ସରିଲା, ଆଉ କିଛି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଯଦି କିଛି ଡାଉଟ୍ ହେଉଛି ହେଲା ମୋତେ ଟିକେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ସାର୍ ମୁଁ ଏଇଟା ବୁଝିପାରିଲିନି ବୋଲି, ମୁଁ ଆପଣଙ୍କୁ ବୁଝେଇବି। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସୁଛନ୍ତି, ଟିକେ ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଫ୍ରି ସବସ୍କ୍ରାଇବ୍ଟା, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ, ଠିକ୍ ଅଛି। Thank you so much. ଆଉ ଏ ରାଇଟ୍ କର୍ଣ୍ଣର ଗୋଟେ I ବଟନ୍ଟା ଆସିବ, ହେଲା, ତାପରେ କ୍ଲିକ୍ କରନ୍ତୁ, ଅଟୋମେଟିକାଲି ରୁଲ୍ 5ର କ୍ୱେଶ୍ଚିନ୍ ନମ୍ବର 2କୁ ଆପଣ ଅଟୋମେଟିକାଲି ପଳେଇବେ, ଠିକ୍ ଅଛି। Thank you so much, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।